ନମସ୍କାର ସାଙ୍ଗମାନେ, ଆଉ ଏକ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନଟି ମୋ ଫୁଲ ବଗିଚାରୁ ଆରମ୍ଭ। ଏବେ ତ ବର୍ଷା ଦିନ ଚାଲିଛି, ସେଥିପାଇଁ ମୁଁ ଚାଲିଲି ଫୁଲ ଗଛ ସବୁ ଲଗେଇବା ପାଇଁ। ଏଇ ବର୍ଷା ଦିନରେ ଗଛ ଲଗେଇଲେ ଚେର ଜଲ୍ଦି ଜଲ୍ଦି ଧରେ। ଆଗ ଗେଣ୍ଡୁ ଗଛ ସବୁ ଅଗ କାଟିକି ଲଗେଇଦେଲି। ଦେଖନ୍ତୁ, ଯେହେତୁ ଆଗକୁ ମାର୍ଗଶିର ମାଣବସା ଅଛି, ସେଇଥିପାଇଁ ଗେଣ୍ଡୁ ଗଛ ସବୁ ଲଗେଇଦେଲି। ଦେଖନ୍ତୁ, ଏଇ ଯେଉଁ ବଡ଼ ଗଛଟା ଅଛି, ସେଇଟା ହେଉଛି ଧାନମାଣିକା ଗଛ। ସେଇଟା ବି ସେଇ ମାର୍ଗଶିର ମାସରେ ଫୁଲ ହୁଏ। ଆଉ ଏଇ ଗଛର ନାଁ ତ ମୁଁ ଜାଣିନି, ହଳଦିଆ ଫୁଲ ଫୁଟେ ଦେଖିଛି। ଆଉ ଏଇଟା ହେଉଛି ଧଣିଆ ଗଛ। ଏଇଟା କି ଧଣିଆ, ଆପଣମାନେ କମେଣ୍ଟରେ କହିବେ। ଏପଟେ ଦେଖନ୍ତୁ, ସବୁ ସଫା କରୁଛି। ସଫା କରିକି ଗଛ ସବୁ ଲଗେଇବି ନା। ଏଇଠି ମୁଁ ଗୋଟେ ରକ୍ତ ମନ୍ଦାର ଡାଳ ଆଣିଛି, ଏଇଠି ଲଗେଇବି ବୋଲି ସଫା କରୁଛି। ଦେଖନ୍ତୁ, ଏଇ ଗଛଟା, ୟା ଫୁଲ ବି ବହୁତ ସୁନ୍ଦର ଫୁଟେ। ଇଏ ବି ସେଇ ହଳଦୀ ରଙ୍ଗର ଫୁଲ ଫୁଟେ, ହେଲେ ୟା ନାଁ ମୁଁ ତ ଜାଣିନି। ଏଇଠି ଦେଖନ୍ତୁ ମୋର ପାନ ଗଛ। ଯେତେବେଳେ ନିଜ ହାତରେ ସବୁ ଗଛ ଲଗେଇଥିବେ ନା, ସେଇ ଗଛ ଯେତେବେଳେ ବଡ଼ ହେବାକୁ ଲାଗେ, କେତେ ସୁନ୍ଦର ଲାଗେ ନା, କେତେ ଖୁସି ଲାଗେ। ମୋତେ କିନ୍ତୁ ବହୁତ ଖୁସି ଲାଗେ ଦେଖିବାକୁ। ଏଇଟା ଦେଖନ୍ତୁ କି ଗଛ। ଏଇଟା ପାନରେ ପକେଇକି ଖାଆନ୍ତି, ବହୁତ ସୁନ୍ଦର ବାସ୍ନା ହୁଏ। ଆପଣମାନେ ଯଦି ଜାଣିଛନ୍ତି ୟା ନାଁ, କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।